ଭଜନ ସମ୍ରାଟ ଭିକାରି ବଳଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସମ୍ବର୍ଦ୍ଧନା ସଭାରେ ଗୀତିକାର ବିଚାରକ ଭାବେ ଶେଖର ପାଢ଼ୀଙ୍କୁ ସମ୍ବର୍ଦ୍ଧନା କରିସାରିବା ପରେ ସେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ପାଢ଼ୀ, ମୋ ତରଫରୁ ଜୟ ଜଗନ୍ନାଥ। ଆଉ ଭିକାରୀ ସାର୍, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ବେଳେ ମୋର ଗୁରୁ ବି ସିଏ ଥିଲେ। ଛୋଟ ପିଲାଟି ବେଳୁ ହେତୁ ଆସିଲା ଦିନଠୁ ପ୍ରକୃତରେ ଯଦି ଜଗନ୍ନାଥ ଭଜନ ବୋଲି ଆମେ କାହାକୁ କହିଥାଉ ବା ସେଇ ଭଜନ ଶୁଣିଲେ ଆମେ ଜଗନ୍ନାଥଙ୍କର ସତ୍ତାକୁ ଉପଲବ୍ଧି କରୁ, ସେଇ କଣ୍ଠଟି ହେଉଛି ଭଜନ ସମ୍ରାଟ ଭିକାରି ବଳଙ୍କର। ସେଇଥିପାଇଁ ତାଙ୍କୁ ଦିଆଯାଇଥିଲା ମହାପ୍ରଭୁଙ୍କର ସୁର ସେବକ, ଆମର ଭଜନ ସମ୍ରାଟକୁ ଭିକାରି ବଳଙ୍କୁ।
ତାଙ୍କୁ ଭଜନ ସମ୍ରାଟ ଆୱାର୍ଡ଼ ବି ମିଳିଛି।
ପରମ ସୌଭାଗ୍ୟ, ଆମର ଯେଉଁ ୟୁଥ୍ ଅନୁଷ୍ଠାନ ଏତେ ସୁନ୍ଦର ପଦକ୍ଷେପଟେ ନେଇଛି। ଆଉ ଏମିତି ଆଜି ତାରିଖରେ ଯେଉଁ ଆମ ପିଢ଼ିମାନେ ଯେଉଁ ଭଜନକୁ ଅଧୋଗତି, ବର୍ତ୍ତମାନ ଯିଏ ଯାହା ପାରିଲା ଲେଖିଲା, ଯିଏ ଯାହା ପାରିଲା ଗାଇଲା। ରାତି ପାହିଲେ ଆପଣ ୟୁଟ୍ୟୁବ୍ ଖୋଲିଦେବେ, ହଜାର ହଜାର ଭଜନ ଆସୁଛି। ସେ ଭଜନ ସବୁ କୁଆଡ଼େ ପଳାଉଛି। କାରଣ ତାର ମାନ ହେଉଛି ଭଜନ ସ୍ୱର ସଂଯୋଜନା କରିବାର ଗୋଟେ ପଦ୍ଧତି ଅଛି। କାହିଁକି ଭଜନ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ। ଆଉ ଆମେ ଶାସ୍ତ୍ରକୁ ଛାଡ଼ିଲେ ଭଜନ ହେଇପାରିବନି। ଯେମିତି ଆମର ହିନ୍ଦୁସ୍ତାନୀ ସଙ୍ଗୀତରେ ଅଛି ଭଜନ ସଙ୍ଗୀତ, ଯେଉଁ ଆମ ଧ୍ରୁପଦ, ଖୟାଲ, ଠୁମୁରି, ଟପ୍ପା, ତରାନା, ଏସବୁ ଯେଉଁ ଅଛି, ଭଜନ ଆଉ ଗଜଲ ଏଇ ଦୁଇଟା ଜିନିଷ ବି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବିଭାଗ। ଆଉ ସେଥିପାଇଁ ଭାବ ନଥାଇ ବିହୀନ, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା ଯେଉଁ କୁହାଯାଏ, ସେଥିପାଇଁ ଭଜନ ସମ୍ରାଟ ଭିକାରି ବଳଙ୍କର ଭଜନରେ ଯେଉଁ ଭାବ ଯାହା ଥିଲା, ଆଜି ତାରିଖର ଭଜନରେ ସେସବୁ ଜିନିଷ ଶୁଣିବାକୁ ମିଳୁନି। ଲୋକ କହୁଛନ୍ତି, ଆମର ଗୀତଟି ଆମେ ବାହାର କଲୁ, ଏତେ କାହିଁକି ଭ୍ୟୁ ହେଲା, ଏତେ ମିଲିୟନ ମିଲିୟନ ଭ୍ୟୁ ହେଲା, ଲୋକ କାହିଁକି ସେଟାକୁ ଗାଉନାହାନ୍ତି, ସେଟା କାହିଁକି ପ୍ରଚାର ପ୍ରସାର ହେଉନି? ତାର କାରଣ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ସେଇଭଳି ନିହାତି ହେଇଥିବ ବୋଲି ଲୋକ ଶୁଣୁନାହାନ୍ତି କି ଲୋକ ସେ ଗୀତକୁ ଗାଉନାହାନ୍ତି। ଆମେ ନିଜ ନିଜକୁ ତର୍ଜମା କରିବାର ସମୟ ଆସିଛି ବର୍ତ୍ତମାନ। ଆଉ ଯାହା ହଉ, ଆପଣମାନେ ବି ମିଡ଼ିଆ ଭାଇମାନେ ସବୁ ଆସିକି ଆଜି ଏସବୁ ଜିନିଷକୁ, ଭଲ ଜିନିଷଟାକୁ ଆପଣମାନେ ଦେଖାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କର ସଙ୍ଗୀତ ଭଲ। କାନକୁ ଯେଉଁଟା ଭଲ ଲାଗେ, ସେଇଟା ହେଉଛି ସଙ୍ଗୀତ। ଆମେ ଶାସ୍ତ୍ରୀୟ ଗାଇବା ବୋଲି ଆମ ମୁହଁ ବିକୃତ କରିକି ଆମେ ଆମର କଣ୍ଠ ଫଟେଇକି ଗାଇଲେ ସେମିତି ଲୋକଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ। ତମେ ଯାହା ଗାଅ, ସୁରରେ ଗାଅ, ଲୋକଙ୍କୁ ଭଲ ଲାଗିବ। କଥା ହେଉଛି ସେଇଠି। ଆଉ ଯେଉଁ କଥା କହୁଥିଲି ଆପଣଙ୍କୁ, ଭାବ ନଥାଏ ଭଜନ ପ୍ରଭୁକୁ ନିନ୍ଦା, ସେଇ ଗୋଟାକୁ ଭଜନ ଯଦି ଆମେ ଗାଉଛେ, ଆଉ ଯେଉଁମାନଙ୍କ ନାଁ ଆପଣ କହିଲେ, ମନ୍ମଥ ଭାଇନା ହଉ, ସୁଭାଷ ଦାସ ହୁଅନ୍ତୁ, ଯେଉଁମାନେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଏମାନେ ତ ଆମ ଓଡ଼ିଶାର ଓଡ଼ିଆ ସଙ୍ଗୀତକୁ ଆଗକୁ ନେବାରେ ଯଦି କେଉଁମାନେ ଅଛନ୍ତି, ସେମାନଙ୍କ ନାଁ ସବୁ ପ୍ରଣବ ପଟ୍ଟନାୟକ, ସେମାନେ ସବୁ ସେମାନେ ସେମାନେ ସବୁ ହେଉଛନ୍ତି ଆମର ଦିଗ୍ଦ୍ରଷ୍ଟା।
ପ୍ରଣବ ପଟ୍ଟନାୟକ, ଗୀତା ଦାସ, ତୃପ୍ତି ଦାସ।
ସେମାନେ ଆମକୁ ସବୁ ଯେଉଁ ସବୁ ରାସ୍ତା ଦେଖେଇକି ଯାଇଛନ୍ତି, ସେଇ ରାସ୍ତାରେ ଆମେମାନେ ଯାଉଛୁ।
ତ ସାର୍, ଆପଣ
ଅନୁପ ଜଲୋଟାଙ୍କର ଛାତ୍ର। ମୁଁ ପିଲାଟି ଦିନୁ ତାଙ୍କରି ଗୀତ ଗାଇକି ବଡ଼ ହେଇଛି। ତାଙ୍କରି ପାଖରେ ଶିଖିଛି। ତା ସହିତ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଣ୍ଡିତ ଦାମୋଦର ହୋତା, ମୋହନ ସେନାପତିଙ୍କ ପାଖରୁ ସଙ୍ଗୀତ ମୁଁ ଶିଖିଛି। ସୋ that ଭିକାରୀ ସାର୍ ଆମର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ ଥିଲେ।
ପଣ୍ଡିତ ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତର ଗୁରୁ ଥିଲେ।
ସିଏ ଆମର ପୁରୋଧା, ଆମର ଗୁରୁ ଥିଲେ ଆମର। ଭଜନ ସମ୍ରାଟଙ୍କର ଗୋଟିଏ ଭଜନ ମୋତେ ବହୁତ ଭଲ ଲାଗେ। ସବୁ ଭଜନ ତ ଭଲ ଲାଗେ, ତା ଭିତରୁ ଏଇ ଭଜନଟି ଗାଇଲା ବେଳେ ମୁଁ ବହୁତ ମହାପ୍ରଭୁଙ୍କୁ ଉପଲବ୍ଧି କରେ ସେଇ ଭଜନରେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। नहीं कोई टोके नहीं, मीरा गोविंद गोपाल गाने लगी, बैठी संतों के संग रंगी मोहन के रंग, मीरा प्रेमी प्रीतम को मनाने लगी, वो तो गली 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 हरि गुण गाने लगी।
ऐसी लगन लगी,
मीरा हो गई मगन, वो तो गली गली हरि गुण गाने लगे, ऐसी लागी लगन मेरा हो गई मगन। ପାଇଁ କମ୍ କହିବାକୁ ଗଲେ ଭିକାରୀ ବଳଙ୍କୁ ଆମେ ମହାପ୍ରଭୁଙ୍କର ଏକ ପରମ ଭକ୍ତ ବୋଲି ଆମେ କହିପାରିବା।
ମୋ ନାଁ ହେଲା ସଂଯୁକ୍ତା ଖାନା। ମୁଁ ଓଲ୍ଡ ଟାଉନରେ ରୁହେ। ମୋ ହଜବେଣ୍ଡ ହେଲେ ତରଞ୍ଜିତ ଖାନା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ
ଛୋଟିଆ କଳାକାର।
ଛୋଟ କଳାକାର ହେଲେ ବି ଆଗଧାଡ଼ିର ତେଣୁ ମୁଁ ତାଙ୍କ ସ୍ତ୍ରୀ ହିସାବରେ ବହୁତ ଗୌରବାନ୍ୱିତ ଅନୁଭବ କରୁଛି।
ନୁହଁ, ବଡ଼ କଳାକାର ତ ଛୋଟ।
ତା ସଙ୍ଗେ ସଙ୍ଗେ ଗୀତ ଗାଇବାର ଯେଉଁ ଇଚ୍ଛା, ମୋର ଅଦମ୍ୟ ଇଚ୍ଛା ଥିଲା ବହୁତ ଛୋଟବେଳରୁ, ତାହା ଆସ୍ତେ ଆସ୍ତେ ବା ପୂରଣ ହେଇଛି।
ଛାଇଟା ଟିକେ ତଳକୁ ଟିକେ ଦିଅ।
ଏଇ ଭିକାରୀ ବଳ କମ୍ପିଟିସନ୍ ଯେତେବେଳେ ହେଇଥିଲା, ଆମର କଳାକେନ୍ଦ୍ରକୁ ମେସେଜ୍ ଆସିଥିଲା ଯେଉଁମାନେ ପାର୍ଟିସିପେସନ୍ କରିବେ। ତେଣୁ ଆମେ ଆସିଥିଲୁ। ସେଟା ହେଇଥିଲା। ଅବଶ୍ୟ ମୁଁ ହେଉଛି କିଛି ମାନେ ୱାନ୍ ସେକେଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ନାହିଁ, କିନ୍ତୁ ସମସ୍ତଙ୍କୁ ପାର୍ଟିସିପେସନ୍ ପ୍ରାଇଜ୍ ଦିଆହେଇଛି। ସେଠୁ ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ଏଇଟା କାହିଁକି ଦେଇଛନ୍ତି, ସେ କହିଲେ ଭିକାରୀ ବଳଙ୍କର ଯେଉଁ ଭଜନ, ଏତେ ସୁନ୍ଦର ଭଜନକୁ ଆପଣ ଚେଷ୍ଟା କରିଥିବାରୁ ସେଥିପାଇଁ ସମସ୍ତଙ୍କୁ ପାର୍ଟିସିପେସନ୍ ପ୍ରାଇଜ୍ ଦିଆଯାଇଛି। ସେଥିପାଇଁ ମୋତେ ଖୁସି ମଧ୍ୟ ଲାଗୁଛି।
ଆପଣ ପାର୍ଟିସିପେଟ୍ ପାଇ ପ୍ରାଇଜ୍ ପାଇଲେ, କେଉଁ କେଉଁ ଅତିଥିଙ୍କ କର ପାଇଲେ ଆଉ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ଛାଇଟା ପଡୁଛି।
ଏତେ ସମୟ ଅନେକ ଅତିଥି ଥିଲେ, ସମସ୍ତଙ୍କ ଅତିଥିଙ୍କ ନାଁ ଆମର ମନେ ନାହିଁ।
ୟୁଥର ଅର୍ଗାନାଇଜର ଅଛନ୍ତି।
ଅର୍ଗାନାଇଜର ଥିଲେ।
ତା ସଙ୍ଗେ ସଙ୍ଗେ ଆମର
ରାଜଧାନୀ କଳା ସଂସଦର ମେମ୍ବର୍ସ ମାନେ ଥିଲେ।
ଗୀତିକାର ଆମର ଶିଖର ପାଢ଼ୀ।
ହଁ, ସେ ହଁ।
ତା ସଙ୍ଗେ ସଙ୍ଗେ ଆପଣ ପୂର୍ଣ୍ଣଚନ୍ଦ୍ର ମାଲିକ।
ହଁ, ଥିଲେ ଏବଂ ଆମର ଥିଲେ ଗାୟକ ରବୀନ୍ଦ୍ର
ରବୀନ୍ଦ୍ର ମହାପାତ୍ର।
ତାଙ୍କ ସହିତ ମଧ୍ୟ ମୁଁ ଗୋଟେ ଫଟୋ ମଧ୍ୟ ଉଠାଇ ସାରିଛି ପୂର୍ବରୁ। ଯାହା ହଉ, ବହୁତ ଭଲ ଲାଗିଲା।
ଆପଣ ଯେଉଁ ଭିକାରୀ ବଳ ଗୀତ ଗାଇଲେ।
ବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ।